ଫ୍ରେଣ୍ଡସ୍, ମଣିଷର ଭାଗ୍ୟ କେମିତି ପ୍ରକୃତିର ନିୟମକୁ ପରିବର୍ତ୍ତନ କରିଦିଏ, ଏ ବିଷୟରେ PK for you ଏକ ସିରିଜ୍ ଷ୍ଟାର୍ଟ କରିଛି। ଆଜି ସେହି ସିରିଜ୍ର ପାର୍ଟ 20ରେ ଆପଣ ଏମିତି କିଛି ଅବିଶ୍ୱସନୀୟ ଘଟଣା ଦେଖିବେ, ଯାହା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ହୋସ୍ ଉଡ଼େଇ ଦେବ। କାରଣ ଏମିତି ଭାଗ୍ୟ ଲୋକଙ୍କର ବି ଥାଏ, ତାହା କେହି କେବେ ସ୍ୱପ୍ନରେ ବି ଭାବିନଥିବେ। ଏବେ ଏହି ରୁମ ଟାଙ୍କୁରି ଉଠିଲା ଭଳି ଘଟଣାକୁ ଦେଖନ୍ତୁ, ଯେଉଁଠି ଅଧରାତିରେ ଏକ ପତଳା ହାଇୱେରେ କିଛି ଗାଡ଼ି ଯାଉଥିଲା, କିନ୍ତୁ ଅଚାନକ ବାମ ପଟେ ଯାଉଥିବା ଟ୍ରକ୍ ସ୍ପିଡ୍ କମେଇ ଦିଏ, ଯାହାଫଳରେ ଟ୍ରକ୍ର କଣ୍ଟେନର ଗୋଟିଏ ସାଇଡ୍କୁ ନଇଁଯାଏ। କିଛି ସମୟ ପାଇଁ ଏମିତି ଲାଗୁଥିଲା ଯେମିତି ଏହି ଟ୍ରକ୍ କୌଣସି ଗାଡ଼ି ଉପରେ ପଡ଼ିଯିବ ଏବଂ ବହୁତ ବଡ଼ ଦୁର୍ଘଟଣା ଘଟିଯିବ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଟ୍ରକ୍ କୌଣସି ଗାଡ଼ି ଉପରେ ପଡ଼ିଲା ନାହିଁ, ବରଂ କିଛି ସେକେଣ୍ଡ ପରେ ପୁଣି ବାଲାନ୍ସକୁ ଆସିଗଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ଘଟୁ ଘଟୁ ରହି। ଏଥିପାଇଁ ପରା କଥାରେ ଅଛି, ରଖିଲେ ଶିବ ମାରିବ କିଏ। ଯେତେବେଳେ ଟ୍ରକ୍ କଥା ଆଲୋଚନା ହେଉଛି, ଏହି ହୃଦୟ ଥରେଇ ଦେଲା ଭଳି ଘଟଣାକୁ ବି ଦେଖିନିଅନ୍ତୁ, ଯେଉଁଠି ଏହି ଟ୍ରକ୍ ଡ୍ରାଇଭର ଓଲଟିଥିବା ଟ୍ରକ୍ରୁ ବଡ଼ ମୁସ୍କିଲରେ ବାହାରୁଛନ୍ତି। ଯଦି ଆପଣ ଭାବୁଛନ୍ତି ଏତେ ବଡ଼ ଟ୍ରକ୍ ଓଲଟିଲା କେମିତି, ତ ଏହି ଟ୍ରକ୍ରୁ ମାଟି କାଢ଼ୁଥିବା ସମୟରେ ଜେସିବି ଡ୍ରାଇଭରର ଆଖି ଟିକେ ଲାଗିଯାଇଥିଲା, ଯାହାଫଳରେ ସେ ଟ୍ରକ୍କୁ ନିଜ ଆଡ଼କୁ ଟାଣି ଆଣିଲା। କିନ୍ତୁ ଏଠାରେ ଟ୍ରକ୍ ଡ୍ରାଇଭରର ଭାଗ୍ୟ କାଫି ଭଲ ଥିଲା, ଯାହାଫଳରେ ସେ ମରୁ ମରୁ ବଞ୍ଚିଗଲା। ଫ୍ରେଣ୍ଡସ୍, ଆପଣ ଛୋଟବେଳେ ଗପରେ ଶୁଣିଥିବେ ଯେ କାଳିଦାସ ଡାଳରେ ବସି ଡାଳରୁ ମୂଳକୁ ହାଣୁଥିଲା। ଏହି ଭିଡ଼ିଓରେ ଆପଣ ସେହି କାଳିଦାସ ଭଳି ଏକ ବଡ଼ ବୋକା ଦେଖିବେ, ଯିଏ କାଫି ଛୋଟ ରସି ନେଇ ଗୋଟିଏ କଟାଯାଉଥିବା ଗଛକୁ ଟାଣୁଥିଲା। ଯୁବକଟି ଗଛକୁ ଗୋଟିଏ ଦିଗରେ ପକାଇବାକୁ ଚାହୁଁଥିଲା, ଯାହାଫଳରେ ଗଛଟି କାଟୁଥିବା ଲୋକ ଉପରେ ଯେମିତି ନ ପଡ଼ିବ। କିନ୍ତୁ ମୂର୍ଖ ସେଦିନ ନିଜ ଉପରେ ଗଛ ପକାଇ ଦେବାରୁ ଅଳ୍ପକେ ବଞ୍ଚିଗଲା। ତା ଭାଗ୍ୟ ଭଲ ଥିଲା, ମାତ୍ର ଗୋଟିଏ ସେକେଣ୍ଡରୁ କମ୍ ସମୟ ଭିତରେ ସେ ସେହି ଜାଗା ଛାଡ଼ିଦେଲା, ନହେଲେ ପରିସ୍ଥିତି କାଫି ଖତରନାକ ପାଲଟି ଯାଇଥାନ୍ତା। ଫ୍ରେଣ୍ଡସ୍, ଏହି ଯୁବକର ଭାଗ୍ୟ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏବେ ଆମ ହାତରେ ଲାଗିଥିବା ଏହି ହୋସ୍ ଉଡ଼େଇ ଦେଲା ଭଳି କ୍ଲିପ୍କୁ ବି ଦେଖିନିଅନ୍ତୁ। ଏଠାରେ ଏହି ମହାଶୟ ଜଣକ ନିଜ କାରକୁ ରିଭର୍ସ କରି ପାର୍କିଂ କରିବାକୁ ଆଣୁଥିଲେ, କିନ୍ତୁ ଅଚାନକ ଆକାଶରୁ ଏକ ବଡ଼ ବିପଦ ମହାଶୟଙ୍କ ଉପରେ ଖସି ପଡ଼ିଲା। ଅସଲରେ ଏହି ସମୟରେ ଗୋଟିଏ ଛୋଟ ପିଲା ସଡନଲି ତାଙ୍କ ଗାଡ଼ି ପଛକୁ ସାଇକେଲ ଆଣି ଚାଲିଆସେ। ଏଠାରେ ଭିଡ଼ିଓ ସ୍ଲୋ ମୋସନରେ ଆପଣ ଦେଖିପାରୁଥିବେ ଯେ ଗାଡ଼ି ଏବଂ ସାଇକେଲ ମଧ୍ୟରେ ଦୂରତା ଗୋଟିଏ ସୂତା ଓସାରର ଥିଲା। କିନ୍ତୁ ଉଭୟ ପିଲା ଏବଂ ଗାଡ଼ି ଡ୍ରାଇଭରର ଭାଗ୍ୟ ସେଦିନ କେତେ ଭଲ ଥିଲା ଭାବନ୍ତୁ, ଏକ ବଡ଼ ଦୁର୍ଘଟଣାରୁ ସେମାନେ ଅଳ୍ପକେ ବଞ୍ଚିଗଲେ। ଫ୍ରେଣ୍ଡସ୍, ନେକ୍ସଟ କ୍ଲିପ୍ ଦେଖି ଆପଣ ଭାଗ୍ୟର କରାମତି ଉପରେ ଆଉ ପ୍ରଶ୍ନ କରିବେ ନାହିଁ। ଗୋଟିଏ ବିଜି ରାସ୍ତା ଉପରେ କିଛି ଗାଡ଼ି ପାସ୍ କରୁଥିଲା ଏବଂ ଏହି ଗାଡ଼ିଗୁଡ଼ିକ ମଧ୍ୟରେ ଥିଲା ଏକ ମଲ୍ଟି ଏକ୍ସେଲ ଟ୍ରକ୍, ଯାହା ଯେମିତି ଏହି ଜାଗାକୁ କ୍ରସ୍ କରେ ତ ଟ୍ରକ୍ର ଓଜନରେ ପୁରା ରାସ୍ତା ତଳକୁ ଦବିଯାଏ ଏବଂ ରାସ୍ତାରେ ଏକ ପୋଖରୀ ସୃଷ୍ଟି ହୋଇଯାଏ। ଅସଲରେ ଏଠାରେ ଡ୍ରାଇଭରର ଭାଗ୍ୟ କାଫି ଭଲ ଥିଲା, ଯାହାଫଳରେ ରାସ୍ତା ଦବିଲା ବେଳେ ଟ୍ରକ୍ର ପଛ ଚକା ଅଳ୍ପକେ ସେଠାରୁ ବାହାରିଗଲା, ନହେଲେ ଟ୍ରକ୍ର ଅବସ୍ଥା ସେଦିନ ଗୁରୁତର ହେଇଯାଇଥାନ୍ତା। କେବଳ ଟ୍ରକ୍ ନୁହେଁ, ପଛରେ ଆସୁଥିବା କାର୍ ଡ୍ରାଇଭରର ଭାଗ୍ୟ ବି କାଫି ଭଲ ଥିଲା। ଠିକ୍ ସମୟରେ ବ୍ରେକ୍ ସେଦିନ ତାର ଲକ୍ଷ ଲକ୍ଷ ଟଙ୍କାର କାର୍କୁ ବଞ୍ଚେଇ ଦେଲା। ଫ୍ରେଣ୍ଡସ୍, ବିଜୁଳି ଘଡ଼ଘଡ଼ି ଏବଂ କରେଣ୍ଟ ଏହି ଦୁଇଟି ଜିନିଷ ମଣିଷ ଜୀବନ ପାଇଁ ବହୁତ ବିପଦ ଅଟେ, କାରଣ ଏଥିରେ ଜୀବନ ବଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ ହେଇଯାଏ। କିନ୍ତୁ ଏମିତି ଏକ ଘଟଣାରେ ଆମେରିକାର ଚିକାଗୋରେ ନିଜ କାରରେ ଯାଉଥିବା ଏହି ଲୋକ ଆଗରେ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଘଡ଼ଘଡ଼ି ପଡ଼ିଲା। ଲୋକଟିର ଭାଗ୍ୟ ତ ଦେଖନ୍ତୁ, ତା କାର୍ ଇଲେକ୍ଟ୍ରିକ୍ ପୋଲ୍ଠୁ ମାତ୍ର କେଇ ଫୁଟ ଦୂରରେ ଥିଲା ଏବଂ ଏଥିପାଇଁ ସେ ଅଳ୍ପକେ ବଞ୍ଚିଗଲା। ନହେଲେ ଉଭୟ ଘଡ଼ଘଡ଼ି ଏବଂ କରେଣ୍ଟ ତାର ଯଦି ତା ଉପରେ ପଡ଼ିଥାନ୍ତା, ତ ତାହା ନର୍କ ଯନ୍ତ୍ରଣାକୁ ବି ବଳି ଯାଇଥାନ୍ତା। ଫ୍ରେଣ୍ଡସ୍, ଭାଗ୍ୟର ଖେଳର ଏହି ଇଣ୍ଟରେଷ୍ଟିଂ ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 21 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।